ନମସ୍କାର ଦର୍ଶକ ବନ୍ଧୁ, ଦୂରବାର୍ତ୍ତା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୋପାଳ ବିଶ୍ୱାଳ। ଦର୍ଶକ ବନ୍ଧୁ, 2005 ମସିହା ଏମିତି ଏକ ବର୍ଷ ଥିଲା, ଯେଉଁ ବର୍ଷ କି ଏକ ଯୁଗାନ୍ତକାରୀ ବର୍ଷ କହିଲେ ଅତ୍ୟୁକ୍ତି ହେବନି। ଦର୍ଶକ, 2005 ମସିହାରୁ ଅଦ୍ୟାବଧି 2025 ମସିହା, ଏଇ 20 ବର୍ଷ ଧରି ନିରବିଚ୍ଛିନ୍ନ ଭାବରେ ଓଡ଼ିଶାରେ ଏମିତି ଏକ ଶିକ୍ଷାନୁଷ୍ଠାନ, ଶିକ୍ଷା କ୍ଷେତ୍ରରେ ବିପ୍ଳବ ସୃଷ୍ଟି କରିଥିବା ଅଗ୍ରଣୀ ଶିକ୍ଷାନୁଷ୍ଠାନ ହେଉଛି ଟିଏଚ୍ ଗୁରୁକୁଳ। ଆଉ ଏ ଟିଏଚ୍ ଗୁରୁକୁଳ ଭୁବନେଶ୍ୱର ଗୋଠପାଟଣାଠାରେ ଅବସ୍ଥିତ। ଡକ୍ଟର ଶାରଦା ପ୍ରସାଦ ମିଶ୍ର ଏକ ମାହେନ୍ଦ୍ର ବେଳାରେ ଆରମ୍ଭ କରିଥିଲେ 2005 ମସିହାରୁ ଏହି ଗୁରୁକୁଳ ଶିକ୍ଷାନୁଷ୍ଠାନଟି। କଥାରେ ଅଛି ଦର୍ଶକ ବନ୍ଧୁ, ଶିକ୍ଷା ହେଉଛି ଏକ ଅପରିହାର୍ଯ୍ୟ ଅଙ୍ଗ। ଯେଉଁ ଶିକ୍ଷିତ ଆମେ ସମସ୍ତେ ହେବା, ଶିକ୍ଷିତ ହେଲେ ସୁସ୍ଥ ପରିବେଶ ଆମେ ତିଆରି କରିପାରିବା। ଏହି ଶିକ୍ଷାନୁଷ୍ଠାନରେ ଗୋଟିଏ ଛାତ ତଳେ ଆପଣମାନେ ସମସ୍ତେ ଜାଣିଛନ୍ତି, ହର୍ସ ରାଇଡ଼ିଂ, ପିଲାମାନଙ୍କ ପାଇଁ ହର୍ସ ରାଇଡ଼ିଂର ବ୍ୟବସ୍ଥା ଅଛି, ଜିମ୍ ଅଛି, ବିସ୍ତୃତ ଖେଳ ପଡ଼ିଆ ଅଛି ଏବଂ hygienic hostel, eco library, swimming pool ଏସବୁ ଉପଲବ୍ଧ। ଆଉ ପ୍ରତିବର୍ଷ ପ୍ୟାରେଣ୍ଟସ୍ ମିଟିଂ ହେଇଥାଏ ଟିଏଚ୍ ଗୁରୁକୁଳ ତରଫରୁ। ଏଠି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ଅଭିଭାବକମାନେ ଆସିଥାନ୍ତି ଏବଂ ସେମାନେ ତାଙ୍କର ମନ୍ତବ୍ୟ ଦେଇଥାନ୍ତି, ପିଲାଠୁ ବୁଝିଥାନ୍ତି କେମିତି ପାଠପଢ଼ା ହୁଏ। ଆଜି ଆମ ସହିତ ଜଣେ ଅଭିଭାବକ ଅଛନ୍ତି, ତାଙ୍କୁ ପଚାରି ବୁଝିବା ତାଙ୍କ ପିଲାଟି କେମିତି ପଢ଼ୁଛି, ଖାଇବା ପିଇବା ସବୁକିଛି। ମ୍ୟାଡ଼ାମ୍, ନମସ୍କାର।
ମୁଁ ଦୀପ୍ତିମୟୀ ପାଣି, ମୁଁ ପଟ୍ଟାମୁଣ୍ଡେଇରୁ ଆସିଛି।
କୁହନ୍ତୁ, ଆପଣଙ୍କ ପିଲା ପାଠ ପଢ଼ୁଛି, କେମିତି ପଢ଼ୁଛି, ତାପରେ ଏଠିକାର ଖାଇବା ପିଇବା ରହିବା ଏ ବିଷୟରେ କ'ଣ କୁହନ୍ତୁ।
ହଁ, ଏଠି ପିଲାର ବ୍ୟକ୍ତିଗତ ତା'ର ସୁବିଧା ଅସୁବିଧା ବୁଝାହେଉଛି। ପଢ଼ା ତ ଅଧିକ କୋ କରିକୁଲାର ଆକ୍ଟିଭିଟି ଉପରେ ବି ଗୁରୁତ୍ୱ ଦିଆଯାଉଛି। ଶିକ୍ଷକମାନେ ବ୍ୟକ୍ତିଗତ ଭାବେ ତା ସମସ୍ୟା ବୁଝୁଛନ୍ତି। ଆମ ସହିତ ବି ସେମାନେ ସବୁବେଳେ କଣ୍ଟାକ୍ଟରେ ରହୁଛନ୍ତି, ଭଲ ମନ୍ଦ ବୁଝୁଛନ୍ତି। ପିଲା କ'ଣ ସୁବିଧା ଅସୁବିଧା ହେଉଛି ବୁଝି ତାକୁ ତା ପାଇଁ ସାହାଯ୍ୟ କରୁଛନ୍ତି। ତା ସହିତ ଗୋଟେ ବନ୍ଧୁତାପୂର୍ଣ୍ଣ ସମ୍ପର୍କ ରଖି ତାର ଭଲ ମନ୍ଦ ବୁଝିକି ତାକୁ ସମସ୍ୟାର ସମାଧାନ କରୁଛନ୍ତି।
ଝିଅ, କେମିତି ଲାଗୁଛି ପାଠପଢ଼ା ସ୍କୁଲ ଏ ସମ୍ପର୍କରେ?
ବହୁତ ଭଲ ଲାଗୁଛି। ଏଠି ଟିଚର୍ସ ମାନେ ବହୁତ ଫ୍ରେଣ୍ଡଲି ଅଛନ୍ତି ଆଉ ବହୁତ ହେଲ୍ପଫୁଲ୍ ବି ଅଛନ୍ତି ନେଚର୍ରେ। ସବୁ ଭଲ ଅଛି।
ଆଚ୍ଛା, ଆଉ ଯେଉଁ ପିଲା ଅଛନ୍ତି ତାଙ୍କ ପାଇଁ କ'ଣ ମେସେଜ ରହିବ?
ତାଙ୍କ ପାଇଁ ମେସେଜ୍ ରହିବ, ଏନଭାୟରମେଣ୍ଟ ଏତେ ଭଲ ଅଛି ତ ଆମକୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଆମେ ହାର୍ଡ଼ୱାର୍କ କଲେ ଆମ ଫ୍ୟୁଚର୍ ବ୍ରାଇଟ୍ ହେବ।
ଦର୍ଶକ ବନ୍ଧୁ, ଇଏ ଥିଲେ ଜଣେ ଅଭିଭାବକ। ତାଙ୍କର କଥା ସେ ଆମ ସହିତ ସେୟାର କଲେ ଯେ ଏଠିକାର ଖାଇବା ପିଇବାରେ ସବୁଥିରେ ସେ ସନ୍ତୁଷ୍ଟ ଅଛନ୍ତି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.